ପିଲାମାନେ, ଆଜିର ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଭାରତୀ ପଦ୍ମଜା ମହାନ୍ତି ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ବିଷୟରେ ଅଧିକା କିଛି ଆଲୋଚନା କରିବା। ପିଲାମାନେ, ତୁମେମାନେ ମନେ ପକାଇ ପାରିବ, ଆମେ ପୂର୍ବ ଶ୍ରେଣୀରେ ବିଦ୍ୟୁତ ବ୍ୟବହାର କରି କେଉଁ କେଉଁ ଉପକରଣ ଘରେ, କାର୍ଯ୍ୟାଳୟରେ ଆଉ ଆମ ବିଦ୍ୟାଳୟରେ ବା ଆମ ଚାରିପାଖରେ ବ୍ୟବହାର କରୁ ସେ ବିଷୟରେ ଜାଣିଥିଲେ। ଯେମିତିକି ବିଜୁଳି ବତି, ପଙ୍ଖା, ହିଟର, ଗ୍ରାଇଣ୍ଡର, ଇସ୍ତ୍ରୀ, ଏସବୁ ବିଭିନ୍ନ ଉପକରଣ ଆମେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ଚଳାଇଥାଉ। ସେଇଭଳି ଆମେ ଜାଣିଥିଲୁ ସେଲ୍ ବା ବ୍ୟାଟେରୀ ହେଉଛି ବିଦ୍ୟୁତର ଏକ ଉତ୍ସ ଏବଂ ଏଇ ବ୍ୟାଟେରୀରେ ଦୁଇଟି ବିଦ୍ୟୁତ ଅଗ୍ର ଥାଏ। ଗୋଟିଏ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଆଉ ଗୋଟିଏ ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର। ପିଲାମାନେ, ବ୍ୟାଟେରୀର ଏଇ ଟୋପି ପରି ଅଂଶଟି ଇଏ ହେଉଛି ଏଇ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ପଛପଟେ ଥିବା ଏଇ ଧାତବ ଫଳକଟି ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ଏଇଗୁଡ଼ିକୁ ସାଧାରଣତଃ ଆମେ ଶୁଷ୍କ ସେଲ୍ ବା ଡ୍ରାଏ ସେଲ୍ ବୋଲି କହିଥାଉ। ୟା ଛଡ଼ା ଆଉ କେତେକ ବ୍ୟାଟେରୀ ଆମେ ବ୍ୟବହାର କରୁ, ଯେଉଁଗୁଡ଼ାକୁ ଆମେ ଚାର୍ଜ କରି ପୁଣି ଥରେ ବ୍ୟବହାର କରିପାରୁ। ଏଇ ଯେମିତି ଆମେ ମୋବାଇଲରେ ବ୍ୟବହାର କରୁଥିବା ବ୍ୟାଟେରୀ ଆଉ କ୍ୟାମେରା, ଯେଉଁ ଡିଜିଟାଲ କ୍ୟାମେରା ରହୁଛି ତା ଦେହରେ ମଧ୍ୟ ଯେଉଁ ବ୍ୟାଟେରୀ ଆମେ ବ୍ୟବହାର କରୁ ତାକୁ ମଧ୍ୟ ଆମେ ପୁଣି ଥରେ ଚାର୍ଜ କରି ବ୍ୟବହାର କରିଥାଉ। ୟା ବ୍ୟତୀତ ବିଭିନ୍ନ ପ୍ରକାର ଯାନବାହନରେ ବଡ଼ ବଡ଼ ବ୍ୟାଟେରୀ ବ୍ୟବହାର କରାଯାଏ ଆଉ ସେଇ ବ୍ୟାଟେରୀ ଗୁଡ଼ାକରେ ଥାଏ ଯେଉଁ ରାସାୟନିକ ପଦାର୍ଥ, ସାଧାରଣତଃ ସେଗୁଡ଼ିକ ତରଳ ଅବସ୍ଥାରେ ଥାଏ। ୟା ଭିନ୍ନ ଆମେ ବିଦ୍ୟୁତ ପରିପଥ ବିଷୟରେ ମଧ୍ୟ ଜାଣିଥିଲୁ। ବିଦ୍ୟୁତ ତାର, ସେଲ୍ ବା ବ୍ୟାଟେରୀ ଆଉ କୌଣସି ବିଦ୍ୟୁତ ଉପକରଣକୁ ନେଇ ସଂଯୁକ୍ତ ଅବସ୍ଥାଟିକୁ ବିଦ୍ୟୁତ ପରିପଥ ବୋଲିକି ଆମେ କହିଥିଲୁ। ସେଇ ଯେଉଁ ବ୍ୟବସ୍ଥାଟି ହେଉଥିଲା ତାକୁ ଆମେ ବିଦ୍ୟୁତ ପରିପଥ ବୋଲି କହୁଥିଲୁ। ଆଉ ପରିପଥଟି ଯେତେବେଳେ ମୁଦିତ ଅବସ୍ଥାରେ ରହୁଥିଲା ସେତେବେଳେ ବିଦ୍ୟୁତ ଉପକରଣଟି ଚଳନକ୍ଷମ ହେଉଥିଲା। ଯେତେବେଳେ ବିଦ୍ୟୁତ ପରିପଥଟି ଓପନ୍ ବା ମୁକ୍ତ ଅବସ୍ଥାରେ ରହୁଥିଲା ସେତେବେଳେ ବିଦ୍ୟୁତ ଉପକରଣଟି କାର୍ଯ୍ୟ କରୁନଥିଲା। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ସେଲ୍, ୟାର ଏଇଟା ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର, ସେଥିପାଇଁ ଏଇଠି ଗୋଟେ ମାଇନସ୍ ଚିହ୍ନ ଦିଆଯାଇଥାଏ। ସବୁ ବ୍ୟାଟେରୀରେ ତୁମେମାନେ ପିଲାମାନେ ଦେଖିବ, ଯାର ନେଗେଟିଭ୍ ଟର୍ମିନାଲରେ ବା ବିଯୁକ୍ତ ବିଦ୍ୟୁତ ଅଗ୍ରରେ ଏଇଭଳି ଗୋଟେ ମାଇନସ୍ ଚିହ୍ନ ଦିଆଯାଇଥାଏ ଏବଂ ଏଇଟା ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର, ତେଣୁ ଏଇଠି ଦେଖ ପିଲାମାନେ ଗୋଟେ ପ୍ଲସ୍ ସାଇନ୍ ଏଠି ଦିଆଯାଇଥାଏ। ଠିକ୍ ସେଇଭଳି ଏଇ ସେଲ୍ରେ ମଧ୍ୟ ଆମେ ଦେଖିପାରିବା, ଏଇଟା ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଆଉ ଏଇଟା ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର। ଯେତେବେଳେ ଏଇ ବ୍ୟାଟେରୀକୁ ଆମେ ଏକାଧିକ ବ୍ୟାଟେରୀକୁ ଆମେ ସଂଯୁକ୍ତ କରୁ ସେତେବେଳେ ଆମେ ଜାଣିଛୁ ବିଦ୍ୟୁତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ପ୍ରବାହିତ ହୁଏ, ତେଣୁ ଏଇ ସେଲ୍ର ଯୁକ୍ତ ଅଗ୍ର ସହିତ ଆଉ ଗୋଟେ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ଯୋଗ କରିବା ଫଳରେ ବିଦ୍ୟୁତ ପ୍ରବାହ କଣ୍ଟିନ୍ୟୁଅସଲି ହେବ ଏବଂ ଯେଉଁ ଉପକରଣଟିକୁ ଆମେ ବ୍ୟବହାର କରିଥିବୁ ସେ କାର୍ଯ୍ୟ କରିବ। ଏଠାରେ ପିଲାମାନେ ଦେଖ, ଇଏ ହେଉଛି ଗୋଟିଏ ଲାଇଟ୍। ଏବେ ମୁଁ ୟାର ମଧ୍ୟ ଯୁକ୍ତ ଆଉ ବିଯୁକ୍ତ ବିଦ୍ୟୁତ ଅଗ୍ର ଦୁଇଟି ଅଛି। ୟାର ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରକୁ ଏବଂ ବିଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ମୁଁ ଯୋଗ କରିଛି। ଫଳରେ ଦେଖିପାରୁଥିବ ତୁମେମାନେ ପିଲା, ଏଠି ବଲ୍ବଟି ଜଳୁଛି। କାହିଁକି? ଏଠାରେ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରବାହିତ ହୋଇ ବଲ୍ବ ମଧ୍ୟ ଦେଇ ପୁଣି ବିଯୁକ୍ତ ବିଦ୍ୟୁତ ଅଗ୍ର ଦେଇ ଫ୍ଲୋଟି କଣ୍ଟିନ୍ୟୁ କରୁଛି। ଏବେ ଦେଖ ପିଲାମାନେ, ଆମେ ଆଉ ଗୋଟେ ଲାଇଟ୍ ଜଳେଇଲୁ।
ଦେଖିପାରୁଛ ପିଲାମାନେ? ଏହା ମଧ୍ୟ ଏଠି ଜଳୁଛି। ଯେତେବେଳେ ଆମେ ଏଇ ସେଲ୍କୁ ବା ବ୍ୟାଟେରୀକୁ ଆମେ ବ୍ୟବହାର କରୁ, ଏଠି ଆମେ ବ୍ୟବହାର କଲୁ, ବଲ୍ବଟି ଜଳିଲା। ଏବେ ଯେତେବେଳେ ମୁଁ ବ୍ୟବହାର କରିବିନି, କ'ଣ କଲି? ଏ ଦୁଇଟିକୁ ଅଲଗା କରିଦେଲି। ପୁଣି ଏବେ ମୁଁ ଚାହିଁବି ଜଳାଇବା ପାଇଁ, ତାହେଲେ କ'ଣ କଲି? ମୁଁ ତାକୁ ତା ଦେହରେ ଯୋଗ କରିଦେଲି। ଅର୍ଥାତ୍ ଏଠି ବିଦ୍ୟୁତ ପରିପଥଟିକୁ ମୁଁ ସମ୍ପୂର୍ଣ୍ଣ କଲି ବା ଏହା ମୁଦିତ ପରିପଥରେ ପରିଣତ ହେଲା। ଏବେ ଆକୁ ଯେତେବେଳେ ମୁଁ ଦୂରକୁ ନେଇ ଆସୁଛି ବା ଗୋଟେ ପାଖ ମୁଁ ଛଡ଼େଇ ଦେଉଛି, ତାହେଲେ ପରିପଥଟି ସମ୍ପୂର୍ଣ୍ଣ ହେଉନି। ତେଣୁ ଏଠି ବିଦ୍ୟୁତ ଉପକରଣଟି ଅର୍ଥାତ୍ ଏ ବଲ୍ବଟି ଜଳୁନାହିଁ। ପୁଣି ଯେତେବେଳେ ଇଏ ତା ସହିତ ଯୁକ୍ତ ହେଉଛି, ପରିପଥଟି ମୁଦିତ ହେଉଛି, ବଲ୍ବଟି ଜଳୁଛି। ପିଲାମାନେ, ଏଇ ଯେଉଁ ବ୍ୟବସ୍ଥାଟିକୁ ଆମେ କ'ଣ ଏମିତି ହାତରେ ଖୋଲିବା ବନ୍ଦ କରିବା? ନାହିଁ। ତ ଏଥିପାଇଁ ଗୋଟିଏ ବ୍ୟବସ୍ଥା ଅଛି। ସେଇ ବ୍ୟବସ୍ଥାଟିକୁ ସୁଇଚ୍ ବୋଲି କୁହାଯାଏ। ଆଜି ଆମେ ଗୋଟିଏ ସରଳ ସୁଇଚ୍ ଏଇଠି ତିଆରି କରିପାରିବା। ପିଲାମାନେ ଦେଖ, ଏଠି ଦୁଇଟି ସେଲ୍ ପରସ୍ପର ସହ ଯୁକ୍ତ ହୋଇ ରହିଛି। ଏ ସେଲ୍ର ଏଇଟା ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ଏପଟେ ଯୁକ୍ତ ବିଦ୍ୟୁତ ଅଗ୍ର ରହିଛି। ଏ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ଏ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ହୋଇଛି। ଏବଂ ଏବେ ଦେଖ ପିଲାମାନେ, ଏଇ ସେଲ୍ଟି ବ୍ୟାଟେରୀଟି ଦୁଇଟି ତାର ସହିତ ଯୋଗ ହୋଇଛି ଏବଂ ତାରରେ ଏଠି ଗୋଟିଏ ବଲ୍ବକୁ ଆମେ ଯୋଡ଼ିଛୁ ଆଉ ଏଠି ଗୋଟିଏ ସେଫ୍ଟି ପିନ୍କୁ ଆମେ ବ୍ୟବହାର କରିଛୁ। ଏଇ ସେଫ୍ଟି ପିନ୍ଟି ପିଲାମାନେ ଦେଖିବ, ଆମର ସୁଇଚ୍ ହିସାବରେ କାମ କରିବ। ଦେଖ ପିଲାମାନେ, ବର୍ତ୍ତମାନ ସେଫ୍ଟି ପିନ୍ଟି ଖୋଲା ଅଛି। ଏଇ ସେଫ୍ଟି ପିନ୍ଟିକୁ ଯେତେବେଳେ ମୁଁ ବନ୍ଦ କରିଦେଲି, ବଲ୍ବଟି ଜଳିଲା। ଏବେ ପୁଣି ମୁଁ ଖୋଲିଦେଲି, ବଲ୍ବଟି ଜଳିଲା ନାହିଁ। ଯେତେବେଳେ ସେଫ୍ଟି ପିନ୍ଟିକୁ ମୁଁ ହେଇ ବନ୍ଦ କରିଲି, ସେତେବେଳେ ଏଇ ପରିପଥଟି ସମ୍ପୂର୍ଣ୍ଣ ହେଲା ଏବଂ ବଲ୍ବଟି ଜଳିଲା। ଯେତେବେଳେ ସେଫ୍ଟି ପିନ୍ଟିକୁ ଖୋଲି ଦେଉଛି, ବଲ୍ବଟି ଜଳୁନାହିଁ। ତାହେଲେ ଏଇଟା ସେଫ୍ଟି ପିନ୍ ଏଠି ଗୋଟିଏ ସୁଇଚ୍ ହିସାବରେ କାମ କଲା। ପିଲାମାନେ, ତମେ ତମ ଘରେ, ବିଦ୍ୟାଳୟରେ ବିଜୁଳି ବତି, ଫ୍ୟାନ୍, ଟିଭି, ଫ୍ରିଜ୍ ଏ ସମସ୍ତ ଉପକରଣ ପାଇଁ ସୁଇଚ୍ ଥିବାର ଦେଖିଥିବ। ତମେ ଭାବୁଥିବ ଏ ସୁଇଚ୍ ଆଉ ସେ ସୁଇଚ୍ କିଛି ଅଲଗା ବୋଲି। ନା ରେ ପିଲାମାନେ, ଯଦି ବା ସେ ଆମକୁ ଜଟିଳ ଲାଗୁଛି, କିନ୍ତୁ ତାହାର କାର୍ଯ୍ୟ କରିବାର ପ୍ରଣାଳୀ ମଧ୍ୟ ଏଇଆ। ତେବେ ଏଠିକୁ ଲକ୍ଷ୍ୟ କର ପିଲାମାନେ, ଆମେ ଗୋଟେ ସେଲ୍କୁ ନେଇକି ଯେଉଁ ପରିପଥଟି ଏଠି ତିଆରି କରିଛୁ, ତାର ଗୋଟିଏ ରେଖାଚିତ୍ର ମୁଁ ଏଠି ଅଙ୍କନ କରିଛି। ଏଇଟି ହେଉଛି ସେଲ୍, ଇଏ ହେଉଛି ବିଦ୍ୟୁତ ତାର, ଇଏ ହେଉଛି ବଲ୍ବ ଏବଂ ଇଏ ହେଉଛି ସୁଇଚ୍। ପିଲାମାନେ ଦେଖ, ଏଠି ସୁଇଚ୍ଟି କେଉଁ ଅବସ୍ଥାରେ ଅଛି? ଏଠାରେ ସୁଇଚ୍ଟି ମୁକ୍ତ ଅବସ୍ଥାରେ, ମାନେ ଅଫ୍ ହୋଇକି ଅଛି, ଅର୍ଥାତ୍ ଏଠି ପରିପଥଟି ସମ୍ପୂର୍ଣ୍ଣ ହେଉନାହିଁ। ତାହେଲେ ଇଏ ହେଲା ମୁକ୍ତ ବିଦ୍ୟୁତ ପରିପଥ। ଏ ପରିପଥକୁ ଆମେ କହିଥାଉ ମୁକ୍ତ ବିଦ୍ୟୁତ ପରିପଥ। ବା ଇଂରାଜୀରେ କହିଲେ ଆମେ କହିବା କ୍ଲୋଜ୍ଡ ଇଲେକ୍ଟ୍ରିକ୍ ସର୍କିଟ୍। ଏଠି ଦେଖ ପିଲାମାନେ, ଏଇ ଯେଉଁ ସୁଇଚ୍ଟି ବନ୍ଦ ଅଛି, ଅର୍ଥାତ୍ ଏ ସର୍କିଟ୍ଟି କମ୍ପ୍ଲିଟ୍ ହେଇଛି, ବ୍ଲାକ୍ କ୍ଲୋଜ୍ଡ ସର୍କିଟ୍, ମୁଦିତ ବିଦ୍ୟୁତ ପରିପଥ। ତେଣୁ ଏଠାରେ ବିଦ୍ୟୁତ ବଲ୍ବଟି ଜଳିଛି। ଏଇଭଳି ଅବସ୍ଥାରେ ଏଇ ଯେଉଁ ରେଖାଚିତ୍ରଟି ଆମେ ବିଦ୍ୟୁତ ପରିପଥର କରିଛୁ, ୟାକୁ ମୁଦିତ ବିଦ୍ୟୁତ ପରିପଥ ବୋଲି କୁହାଯାଇଥାଏ।
ୟାକୁ ଆମେ ମୁଦିତ ବିଦ୍ୟୁତ ପରିପଥ ବୋଲି କହିଥାଉ। ଯେତେବେଳେ ଆମର ବୈଦ୍ୟୁତିକ ଉପକରଣଟିକୁ ବ୍ୟବହାର କରିବାର ଆବଶ୍ୟକତା ପଡ଼େ, ସେତେବେଳେ ଆମେ ସୁଇଚଟିକୁ ଅନ୍ କରିବା, ଫଳରେ ପରିପଥଟି ସମ୍ପୂର୍ଣ୍ଣ ହେବ, ଅର୍ଥାତ୍ ମୁଦିତ ହେବ ଏବଂ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରବାହିତ ହେବ ଏବଂ ଉପକରଣଟି କାର୍ଯ୍ୟକ୍ଷମ ହେବ। ଯେତେବେଳେ ଆମର ଆବଶ୍ୟକତା ନାହିଁ, ସେତେବେଳେ ଆମେ ସୁଇଚଟିକୁ ଅଫ୍ କରିଦେବା, ଅର୍ଥାତ୍ ପରିପଥଟି ମୁକ୍ତ ହୋଇଯିବ, ଉନ୍ମୁକ୍ତ ହୋଇଯିବ, ଓପନ୍ ହେଇଯିବ। ତେଣୁ ବୈଦ୍ୟୁତିକ ଉପକରଣଟି କାର୍ଯ୍ୟ କରିବ ନାହିଁ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ବିଦ୍ୟୁତ ଗୋଟିଏ ଏମିତି ଏକ ଶକ୍ତି ଯାହା ବିନା ଆମର ଦୈନନ୍ଦିନ ଜୀବନରେ କୌଣସି କାମ କରିବା ଆମ ପାଇଁକି ଅସମ୍ଭବ। କିନ୍ତୁ ଏଇ ବିଦ୍ୟୁତ ଶକ୍ତିର ଅପଚୟ ବହୁଳ ଭାବରେ ହେଉଛି। ତେଣୁ ଅନାବଶ୍ୟକ ଭାବେ ବିଦ୍ୟୁତ ଉପକରଣ ଗୁଡ଼ିକୁ ଆମେ ବ୍ୟବହାର କରିବା ନାହିଁ ଆଉ ବିଦ୍ୟୁତ ଶକ୍ତିକୁ ସଂରକ୍ଷଣ କରିବା। ଆଚ୍ଛା ପିଲାମାନେ, ଏବେ ଆସ ଆମେ ଆଉ ଏକ ପରୀକ୍ଷା କରିବା। ଏଇ ପରୀକ୍ଷାରେ ଆମେ ଏଠି ଥିବା ସୁଇଚଟିକୁ ବାହାର କରିଦେବା। ଆମେ ଏଇ ସୁଇଚଟିକୁ ବାହାର କରିଦେଲୁ। ଦେଖ, ଏଇ ପରିପଥଟିକୁ ଏବେ ଆମେ କ'ଣ କହିପାରିବା? ଏଇ ଯେଉଁ ସର୍କିଟଟି ଆମର ଅଛି, ଏଇଟା ମୁକ୍ତ ନା ମୁଦିତ ପରିପଥ? ହଁ ପିଲାମାନେ, ଇଏ ହେଉଛି ଏକ ମୁକ୍ତ ପରିପଥ। ତ ଏଇ ମୁକ୍ତ ପରିପଥଟିକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କରିବା। ତମେମାନେ ଦେଖିଥିଲ, ଏଇ ସେଫ୍ଟି ପିନ୍ର ବନ୍ଦ ଅବସ୍ଥାରେ ଆମେ ୟାକୁ ଯୋଡ଼ିଦେଲେ କେମିତି ବଲ୍ବଟି ଜଳୁଥିଲା। ଦେଖ, ବଲ୍ବଟି ଜଳୁଛି। ଏବେ ଏଇ ସେଫ୍ଟି ପିନ୍ ବଦଳରେ ମୁଁ ଏଠି ଖଣ୍ଡେ ସୂତା ନେଇ ଯୋଡ଼ିବି। ଲକ୍ଷ୍ୟ କର, ଏଠି ମୁଁ ସୂତା ନେଇ ଏ ତାର ଦୁଇଟିକୁ ଯୋଡ଼ି ପରିପଥଟିକୁ ସମ୍ପୂର୍ଣ୍ଣ କଲି। ବଲ୍ବଟି ଜଳୁଛି କି ପିଲାମାନେ? ନା, ବଲ୍ବଟି ଜଳୁନାହିଁ। ଆଚ୍ଛା, ଠିକ୍ ଅଛି। ଏବେ ମୋ ହାତରେ ଗୋଟେ କାଗଜର ପାଇପ୍ ଅଛି। ଦେଖ, ଖଣ୍ଡେ କାଗଜର ପାଇପ୍ ଅଛି। ୟାକୁ ନେଇ ଯୋଡ଼ି ମୁଁ ବିଦ୍ୟୁତ ପରିପଥଟିକୁ ସମ୍ପୂର୍ଣ୍ଣ କରୁଛି। ଦେଖ ପିଲାମାନେ, ବଲ୍ବଟି ଜଳୁଛି କି? ଏବେ ମଧ୍ୟ ବଲ୍ବଟି ଜଳୁନାହିଁ। ଆସ ଦେଖିବା ଇଏ କ'ଣ? ଇଏ ହେଉଛି ତମ୍ବା ତାର। ଏଇ ତାରକୁ ଦେଇକି ଆମେ ପରିପଥଟିକୁ ସମ୍ପୂର୍ଣ୍ଣ କରିବା। ଦେଖିଲ ପିଲାମାନେ, କ'ଣ ହେଲା? ବଲ୍ବଟି ଜଳୁଛି ନା? ହଁ। ତାହେଲେ ଏଠି ଏ ତମ୍ବା ତାର ଦ୍ୱାରା ଯେତେବେଳେ ବିଦ୍ୟୁତ ପରିପଥଟିକୁ ଆମେ ସମ୍ପୂର୍ଣ୍ଣ କଲୁ, ବଲ୍ବଟି ଜଳିଲା। ଆଚ୍ଛା ଦେଖ ପିଲାମାନେ, ଇଏ କ'ଣ? ଇଏ ହେଉଛି ବାଉଁଶ କାଠି, ନାଇଁ? ତାହେଲେ ୟାକୁ ଆମେ ଲଗେଇକି ଯୋଡ଼ିକି ପରିପଥଟିକୁ ସମ୍ପୂର୍ଣ୍ଣ କଲୁ। ବଲ୍ବ ଜଳୁଛି ପିଲାମାନେ? ନା। ତାହେଲେ ଏହାଦ୍ୱାରା ମଧ୍ୟ ଜଳିଲାନି। ଏବେ ଦେଖ, ମୋ ପାଖରେ ଗୋଟେ ବ୍ଲେଡ଼୍ ଅଛି, ଦେଖିପାରୁଛ? ଆଚ୍ଛା, ଏଇ ବ୍ଲେଡ଼୍ଟିକୁ ଲଗେଇ ଆମେ ପରିପଥଟିକୁ ସମ୍ପୂର୍ଣ୍ଣ କରିବା। ଦେଖ ପିଲାମାନେ, ବ୍ଲେଡ଼୍ଟୁ ଲଗେଇକି ଯେତେବେଳେ ଆମେ ପରିପଥଟିକୁ ସମ୍ପୂର୍ଣ୍ଣ କରୁଛୁ, ବଲ୍ବଟି ଜଳୁଛି, ନାଇଁ କି? ଆଚ୍ଛା ହଉ, ଏଇଟା କ'ଣ ପିଲାମାନେ? ଇଏ ହେଉଛି ଗୋଟେ ଗ୍ଲାସ୍, ଆଉ ଯାହା କାଚରେ ତିଆରି ହେଇଛି। ଏବେ ଏଇ କାଚ ଗ୍ଲାସ୍ରେ ଆମେ ଏ ତାରର ଦୁଇ ମୁଣ୍ଡକୁ ଯୋଡ଼ି ପରିପଥଟିକୁ ସମ୍ପୂର୍ଣ୍ଣ କରିବା। ଦେଖ ପିଲାମାନେ, ବଲ୍ବଟି ଜଳୁଛି ନାହିଁ? ଆଚ୍ଛା ହଉ, ଏଇଟା କ'ଣ ପିଲେ? ଇଏ ଗୋଟେ ପେନ୍। ଇଏ ହେଉଛି ପେନ୍ର କ୍ୟାପ୍। ଏ ପେନ୍ର କ୍ୟାପ୍ ସାଧାରଣତଃ କେଉଁଥିରେ ତିଆରି ହେଇଥାଏ? ଏହା ପ୍ଲାଷ୍ଟିକ୍ରେ ତିଆରି ହେଇଥାଏ। ଏବେ ଆସ ଦେଖିବା, ଏଇ ପ୍ଲାଷ୍ଟିକ୍କୁ ଯୋଡ଼ି ଆମେ ପରିପଥଟିକୁ ସମ୍ପୂର୍ଣ୍ଣ କରିବା। ବଲ୍ବ ଜଳୁଛି ପିଲାମାନେ? ବଲ୍ବଟି ଜଳୁନାହିଁ। ଆଉ ଏଠି ରହିଲା ଦିଆସିଲ କାଠି। ଲଗେଇବା, ଦିଆସିଲ କାଠିକୁ ଯୋଡ଼ିକି ପରିପଥଟିକୁ ସମ୍ପୂର୍ଣ୍ଣ କରିବା। ଆସ, ଆମେ ଦିଆସିଲ କାଠିକୁ ଲଗେଇ ପରିପଥଟିକୁ ମଧ୍ୟ ସମ୍ପୂର୍ଣ୍ଣ କଲୁ। ଏବେ ମଧ୍ୟ ବଲ୍ବଟି ଜଳୁନାହିଁ। ଏଠି ଦେଖ ପିଲାମାନେ, ମୋ ପାଖରେ ଗୋଟେ ଲୁହା କଣ୍ଟା ଅଛି। ଏଟା ହେଉଛି ଲୁହା କଣ୍ଟା। ଏବେ ଏଇ ଲୁହା କଣ୍ଟାଟିକୁ ଯୋଡ଼ି ଆମେ ପରିପଥଟିକୁ ସମ୍ପୂର୍ଣ୍ଣ କରିବା। ଦେଖ ପିଲାମାନେ, କ'ଣ ହେଲା? ବଲ୍ବଟି ଜଳିଲା ନାଇଁ କି? ଆଚ୍ଛା ପିଲାମାନେ, ତମେ ସମସ୍ତେ ଏ ଜିନିଷ ସହିତ ପରିଚିତ ଥିବ। ଇଏ କ'ଣ? ଇଏ ରବର, ଯେଉଁଟା ତମେ ବ୍ୟବହାର କରିଥାଅ। ଏବେ ଏଇ ରବରକୁ ବ୍ୟବହାର କରି ଆମେ ପରିପଥଟିକୁ ସମ୍ପୂର୍ଣ୍ଣ କରିବା। ଦେଖ ପିଲାମାନେ, ରବରଟିକୁ ଯୋଡ଼ି ମୁଁ ପରିପଥଟିକୁ ସମ୍ପୂର୍ଣ୍ଣ କଲି। ବଲ୍ବ ଜଳିଲା ନାହିଁ। ଆଉ ଥରେ ଆମେ ଦେଖିବା। ଦେଖ ପିଲାମାନେ, ଯେତେବେଳେ ମୁଁ ଏଠି ବ୍ଲେଡ଼ଟିକୁ ଲଗେଇ ପରିପଥଟିକୁ ସମ୍ପୂର୍ଣ୍ଣ କଲି, ସେ ଜଳିଲା। କିନ୍ତୁ ଦିଆସିଲ କାଠିଟିକୁ ଲଗେଇ ଯେତେବେଳେ ପରିପଥଟିକୁ ସମ୍ପୂର୍ଣ୍ଣ କରୁଛି, ବଲ୍ବଟି ଜଳୁନାହିଁ। ଆଚ୍ଛା ପିଲାମାନେ, ଏଇ ଯେଉଁ ପରୀକ୍ଷଣ ଆମେ କରିଲୁ, ଏଇ ପରୀକ୍ଷଣରେ ଆମେ କ'ଣ ଲକ୍ଷ୍ୟ କଲୁ, ତାକୁ ଆସ ଆମେ ଗୋଟେ ସାରଣୀରେ ପୂରଣ କରିବା। ଆମେ କେଉଁ କେଉଁ ଉପକରଣ ଗୁଡ଼ିକୁ ନେଇଥିଲୁ ପରିପଥଟିକୁ ସମ୍ପୂର୍ଣ୍ଣ କରିବା ପାଇଁ, ଆମେ ପ୍ରଥମେ ତାର ନାଁ ଲେଖିବା। ଆମେ ନେଇଥିଲୁ ପ୍ରଥମେ ସେଫ୍ଟି ପିନ୍। ଯେତେବେଳେ ଆମେ ସେଫ୍ଟି ପିନ୍ ଲଗେଇ ପରିପଥଟିକୁ ସମ୍ପୂର୍ଣ୍ଣ କଲୁ, ସେତେବେଳେ ପରିପଥଟି ସମ୍ପୂର୍ଣ୍ଣ ହେଲା ଏବଂ ବିଦ୍ୟୁତ ବଲ୍ବଟି ଜଳିଲା। ତାହେଲେ ସେଫ୍ଟି ପିନ୍ଟି କେଉଁଥିରେ ତିଆରି? ସେଫ୍ଟି ପିନ୍ଟି ଲୁହାରେ ବା ଧାତୁରେ ତିଆରି। ଲୁହା ଏକ ଧାତୁ, ଆମେ ସମସ୍ତେ ଜାଣିଛୁ। ତାହେଲେ ସେଫ୍ଟି ପିନ୍ଟି ଲୁହାରେ ତିଆରି, ଏହା ଧାତୁ ଏବଂ ଏହାଦ୍ୱାରା ବିଦ୍ୟୁତ ପରିପଥଟି ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରିଲା। ତାହେଲେ ୟାକୁ ଆମେ କ'ଣ କହିବା? ସେଫ୍ଟି ପିନ୍ଟି ବିଦ୍ୟୁତର ସୁପରିବାହୀ ବୋଲି କହିବା। ତେଣୁ ଲୁହା ବିଦ୍ୟୁତ ସୁପରିବାହୀ। ତାପରେ ପିଲାମାନେ, ଆମେ ଗୋଟେ ସୂତା ନେଇଥିଲୁ। ଗୋଟେ ସୂତା ନେଇ ବିଦ୍ୟୁତ ପରିପଥଟିକୁ କମ୍ପ୍ଲିଟ୍ କରିଥିଲୁ। ସେତେବେଳେ କ'ଣ ହେଇଥିଲା? ଏହା କେଉଁଥିରେ ତିଆରି? ସୂତା, କପା ସୂତା। ଏଇଟା ଯେହେତୁ କଟନ୍, କପା ସୂତା, ତ ଇଏ ଆ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରିଲା କି? ସର୍କିଟଟା କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ବଲ୍ବ ଜଳିଥିଲା କି? ଆଉ ଥରେ ବି ତୁମେମାନେ ଦେଖିଦେଇପାର। ଦେଖ, ଏ ପରିପଥଟିକୁ ଆମେ ଏକ ସୂତା ଦ୍ୱାରା ସଂଯୁକ୍ତ କରିଛୁ। ବଲ୍ବଟି ଏଠାରେ ଜଳୁଛି କି ନା? ତାହେଲେ ସୂତା ଯାହା ଗୋଟେ ମୁଁ ଗ୍ରହଣ ସଂଗ୍ରହ କରିଥିବା ସୂତାଟି କପା ସୂତା ଅଟେ, ତା ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇପାରିଲା ନାହିଁ। ତେଣୁ ଆକୁ ଆମେ କହିବା ବିଦ୍ୟୁତ କୁପରିବାହୀ। ମନେ ପକାଇ ଆମେ ତାଲିକା କରିବା। ଆମେ ଆଉ କ'ଣ ବ୍ୟବହାର କରିଥିଲୁ ନା, ଆମେ ଗୋଟେ କାଚ ଗ୍ଲାସ୍ ନେଇଥିଲୁ।
କାଚ ଗ୍ଲାସ୍ ତାହା କେଉଁଥିରେ ତିଆରି? ତାହା କାଚରେ ତିଆରି। କାଚରେ ତିଆରି ଗ୍ଲାସ୍ଟିକୁ ଲଗେଇ ଯେତେବେଳେ ଆମେ ବିଦ୍ୟୁତ ପରିପଥଟିକୁ ସମ୍ପୂର୍ଣ୍ଣ କରିଥିଲୁ, ବଲ୍ବଟି ଜଳିଥିଲା କି ନା? ତାହେଲେ କାଚ ବିଦ୍ୟୁତ କୁପରିବାହୀ ଅଟେ। ପିଲାମାନେ, ତାପରେ ଆମେ ଏଠି ତମ୍ବା ତାରଟିକୁ ଗ୍ରହଣ ନେଇଥିଲୁ, ନେଇକି ପରୀକ୍ଷା କରିଥିଲୁ। ୟାଦ୍ୱାରା ଯେତେବେଳେ ଆମେ ପରିପଥଟିକୁ ସମ୍ପୂର୍ଣ୍ଣ କରିଥିଲୁ, ବିଦ୍ୟୁତ ବଲ୍ବଟି ଜଳିଥିଲା। ଆଉ ଥରେ ଦେଖିବା ପିଲାମାନେ। ଦେଖ, ତମ୍ବା ତାରଟିକୁ ନେଇ ଆମେ ପରିପଥଟି ସମ୍ପୂର୍ଣ୍ଣ କଲୁ, ବିଦ୍ୟୁତ ବଲ୍ବଟି ଜଳିଲା। ତାହେଲେ ଆମେ ଏଠି ଲେଖିବା ତମ୍ବା ତାର। ଏହା କେଉଁଥିରେ ତିଆରି? ଏହା ତମ୍ବାରେ ତିଆରି ଏବଂ ୟା ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହୋଇଥିଲା। ତେଣୁ ତମ୍ବା ହେଉଛି ବିଦ୍ୟୁତ ସୁପରିବାହୀ। ଆଉ ଆମେ କ'ଣ ନେଇଥିଲୁ? ଆମେ ବ୍ଲେଡ୍ ନେଇ ବିଦ୍ୟୁତ ପରିପଥଟିକୁ ସମ୍ପୂର୍ଣ୍ଣ କରିଥିଲୁ। ଯେତେବେଳେ ଆମେ ବ୍ଲେଡ୍ଟିକୁ ବ୍ୟବହାର କରିଥିଲୁ, ସେତେବେଳେ ବଲ୍ବଟି ଜଳିଥିଲା। ତାହେଲେ ବ୍ଲେଡ୍ଟି ମଧ୍ୟ ବିଦ୍ୟୁତ ସୁପରିବାହୀ ଅଟେ। ଆଉ ଆମେ କ'ଣ ନେଇଥିଲୁ? ରବର। ରବର, ଏହା ରବରରେ ତିଆରି, କିନ୍ତୁ ୟାକୁ ନେଇକି ଆମେ ଯେତେବେଳେ ସର୍କିଟ୍ କମ୍ପ୍ଲିଟ୍ କରିଥିଲୁ, ସେତେବେଳେ ସର୍କିଟ୍ଟା କମ୍ପ୍ଲିଟ୍ ହେଇନଥିଲା, ବିଦ୍ୟୁତ ବଲ୍ବ ଜଳିନଥିଲା। ତେଣୁ ଏହା ମଧ୍ୟ ବିଦ୍ୟୁତ କୁପରିବାହୀ। ପିଲାମାନେ, ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେତେ ଗୁଡ଼ାଏ ଧାତୁ ଅଛି, ପ୍ରାୟ ସମସ୍ତ ଧାତୁ ବିଦ୍ୟୁତର ସୁପରିବାହୀ ହୋଇଥିଲା ବେଳେ ସୂତା, ପ୍ଲାଷ୍ଟିକ୍, ରବର, କାଚ ପରି ଅଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହୋଇଥାନ୍ତି। ପିଲାମାନେ, ଆମେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ସବୁ ବ୍ୟବହାର କରିଥାଉ। ଆମ ଘରମାନଙ୍କରେ ତୁମେ ଦେଖିଥିବ, ଇଏ ହେଉଛି ଗୋଟିଏ ପ୍ଲାସ୍, ଇଏ ହେଉଛି ସ୍କ୍ରୁ ଡ୍ରାଇଭର ଏବଂ ଇଏ ହେଉଛି ଟେଷ୍ଟର। ଦେଖ ପିଲାମାନେ, ୟାର ଧାତବ ଅଂଶ ଗୁଡ଼ିକ ଉନ୍ମୁକ୍ତ ରହିଛି କେତେକ, କିନ୍ତୁ ଯେଉଁ ଅଂଶ ଗୁଡ଼ିକୁ ଆମେ ହାତରେ ଧରିଥାଉ, ଏଇଠି ଟେଷ୍ଟରର ଏଇ ଅଂଶଟିକୁ ଆମେ ଧରିଥାଉ, ଏହା କେଉଁଥିରେ ତିଆରି ହେଇଛି? ଏହା ପ୍ଲାଷ୍ଟିକରେ ତିଆରି ହେଇଛି। ଏଠି ୟା ଉପରେ ମଧ୍ୟ ଗୋଟିଏ ପ୍ଲାଷ୍ଟିକର ଆବରଣ ଦିଆହେଇଛି। ସ୍କ୍ରୁ ଡ୍ରାଇଭରର ଏଇ ଅଂଶଟି ମଧ୍ୟ ପ୍ଲାଷ୍ଟିକ୍ ଅଟେ। ସେଇଭଳି ଭାବରେ ଆମେ ଯେଉଁ ବୈଦ୍ୟୁତିକ ତାର ଗୁଡ଼ିକ ବିଭିନ୍ନ ଉପକରଣରେ, ଆସବାବପତ୍ରରେ ଆମର ୟୁଜ୍ ହେଇଥାଏ, ସେଗୁଡ଼ିକ ଉପରେ ମଧ୍ୟ ଗୋଟିଏ ପ୍ଲାଷ୍ଟିକ୍ର ଆବରଣ ଦିଆଯାଇଥାଏ। କାହିଁକି ନା ଏଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି। ତେଣୁ ଏସବୁକୁ ଆମେ ଯେତେବେଳେ କାମରେ ଲଗାଉ, ଇଏ କ'ଣ କରେ ନା ବିଦ୍ୟୁତ ପ୍ରବାହକୁ ପ୍ରତିହତ କରେ ଆଉ ଯନ୍ତ୍ରଟି ଚଳନକ୍ଷମ ହୁଏ, ବିଦ୍ୟୁତ ଶକ୍ତି ଯନ୍ତ୍ର ପର୍ଯ୍ୟନ୍ତ ଯାଇ ପହଞ୍ଚେ, କିନ୍ତୁ ଏହାଦ୍ୱାରା ଆମକୁ କୌଣସି କ୍ଷତି ହୁଏ ନାହିଁ ବା ଆମ ଶରୀରକୁ ବିଦ୍ୟୁତ ସକ୍ ବା ଧକ୍କା ଲାଗେ ନାହିଁ। ପିଲାମାନେ, ତମେ ସମସ୍ତେ ଜାଣିଛ ଆମ ଶରୀର ହେଉଛି ବିଦ୍ୟୁତର ସୁପରିବାହୀ। ତେଣୁ ଯେତେବେଳେ ତୁମେ ତୁମ ବିଦ୍ୟାଳୟରେ, ଘରେ ବା କୌଣସି ଭଙ୍ଗା ସୁଇଚ୍, ପ୍ଲଗ୍ ବା ଉନ୍ମୁକ୍ତ ତାର ଦେଖିବ, ତାକୁ କେବେ ହେଲେ ହାତ ଲଗେଇବ ନାହିଁ। ତାକୁ ହାତ ଲଗେଇଲେ ତୁମମାନଙ୍କୁ ବିଦ୍ୟୁତ ଧକ୍କା ଲାଗିବାର ଆଶଙ୍କା ଥାଏ। ପିଲାମାନେ, କାଠ, ପ୍ଲାଷ୍ଟିକ, କାଚ, ରବର, ସୂତା ଏସବୁ ହେଉଛି ବିଦ୍ୟୁତ କୁପରିବାହୀ। ଏବେ ତୁମ ପାଇଁ ଏକ ପ୍ରଶ୍ନ, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଏକ ଆବରଣ କାହିଁକି ଦିଆଯାଇଥାଏ? ପିଲାମାନେ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।